ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ କିଷାନ ଯୋଜନାକୁ ଆସିଛି ଏକ ବଡ଼ ଅପଡ଼େଟ୍। ସମସ୍ତ ଚାଷୀ ଭାଇମାନେ ଜାଣିବା ଦରକାର ଯେ ଯେଉଁମାନଙ୍କୁ ପିଏମ କିଷାନ ଯୋଜନା ଟଙ୍କା ମିଳିନି, ତ କେବେ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖିଲେ ଜାଣିପାରିବେ ଆପଣଙ୍କୁ ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା କାହିଁକି ଆପଣଙ୍କୁ ମିଳିଲାନି, ସେଇ ବାବଦରେ ବି ଆମେ କଥାବାର୍ତ୍ତା ହେବା। ଯେଉଁଟାକି ଦେଖନ୍ତୁ, ପିଏମ କିଷାନ ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ ମିଳିଛି 21ତମ କିସ୍ତି 19 ନଭେମ୍ବରକୁ କ'ଣ, ଆଉ ଏଇ 19 ତାରିଖ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିଛି। କିନ୍ତୁ ଯେଉଁ ଭାଇମାନଙ୍କୁ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନା ଟଙ୍କା ମିଳିନି, ତ ଆପଣମାନେ ଯଦି ଏଇ ଭୁଲ କରିଦେବେ, ତାହେଲେ ଯେଉଁଟାକି ଆପଣମାନେ ପିଏମ କିଷାନ ଯୋଜନା ଟଙ୍କା ପାଇବାର ନ ପାଇବାରୁ ବଞ୍ଚିତ ହୋଇଛନ୍ତି। ତ ଯଦି ବି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପିଏମ କିଷାନ ଯୋଜନା ଟଙ୍କା ପଡ଼ୁ, ତାହେଲେ ଆପଣମାନେ ଯଦି ଆମ ପରି ଏହି ଦୁଇଟି କାମ କରିବେ, ଯେଉଁଟାକି ଆପଣଙ୍କ ପିଏମ କିଷାନ ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ କ'ଣ ମିଳିବ ନିଶ୍ଚିତ ଭାବରେ। ଆପଣମାନେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆପଣମାନେ ଯଦି ଏହି ଦୁଇଟି କାମ ନ କଲେ, ଯେଉଁଟାକି ଆପଣଙ୍କୁ ମିଳି ନପାରେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପିଏମ କିଷାନ ଯୋଜନା ଟଙ୍କା ପୁଣି ଆସୁ, ଯେଉଁମାନଙ୍କୁ ରହିଯାଇଛି ସେମାନଙ୍କୁ ମିଳୁ, ତାହେଲେ କରନ୍ତୁ। ଆପଣମାନେ ଯଦି ଜାଣିଥିବେ ଯେଉଁଟାକି କେୱାଇସି ଏବଂ ଫାର୍ମର ରେଜିଷ୍ଟ୍ରେସନ୍, ତ ଏଇଟା ନିଜର କ'ଣ ଦେବେ, ନିଜ ଫାର୍ମର ରେଜିଷ୍ଟ୍ରେସନ୍ ନିଶ୍ଚିତ କରିବାକୁ ହେବ। ଯଦି ଯେଉଁ ଭାଇମାନେ କରିଥିବେ, ସେମାନଙ୍କୁ ମିଳିଛି ଫାର୍ମର ରେଜିଷ୍ଟ୍ରେସନ୍ ଏବଂ କେୱାଇସି। ତ କେୱାଇସି ଅପଡ଼େଟ୍ କିପରି କରିବେ ଦେଖନ୍ତୁ। ତ ଇ କେୱାଇସି ଅପସନ୍କୁ କ୍ଲିକ୍ କରିବେ। ଇ କେୱାଇସି ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ସିମ୍ପଲି ନିଜର ଆଧାର ନମ୍ବର ଦେଇଦେବେ। ତ ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ କ'ଣ କରିବେ? କେୱାଇସି ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍କୁ କ୍ଲିକ୍ କଲା ପରେ ଗୋଟେ ଓଟିପି ଯିବ। ତ ଓଟିପି ଭେରିଫିକେସନ୍ ହେଇସାରିଲା ପରେ ଆପଣମାନଙ୍କ କ'ଣ ହେଇଯିବ, ଯେଉଁଟାକି କେୱାଇସି ଅପଡ଼େଟ୍ଟା କମ୍ପ୍ଲିଟ୍ ହେଇଯିବ। ଯେଉଁଟାକି କ'ଣ ହେବ, କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କ କ'ଣ ପିଏମ କିଷାନ ଯୋଜନାର କେୱାଇସି ଅପଡ଼େଟ୍ କମ୍ପ୍ଲିଟ୍ ହେବ। ତାହେଲେ ଏବେ ଜାଣିବା ଯେଉଁଟାକି ଫାର୍ମର ରେଜିଷ୍ଟ୍ରେସନ୍। ଯଦି ବି ଯେଉଁ ଭାଇମାନେ ଫାର୍ମର ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ସେଇମାନଙ୍କ କ'ଣ ହେଇଛି, ନିଜର ବ୍ୟାଙ୍କ ଆକାଉଣ୍ଟଟା କ'ଣ ଆଡ଼୍ ହେଇନି। ତ ଆଡ଼୍ ହେଇଥିବା ଦରକାର, ଯେଉଁଟାକି ସମସ୍ତ ଚାଷୀ ଭାଇମାନେ ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା 2000 ଟଙ୍କା ପାଇବାକୁ ଯାଉଛନ୍ତି। ତ ଏଇଠାରେ ନିଜ କ'ଣ ଦେବେ? ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଦେବେ। ତ ଆପଣମାନେ କ'ଣ ଦେବେ? ନିଜର ଏଣ୍ଟର ଆଧାର ନମ୍ବର ଦେବେ। ତ ଏଣ୍ଟର ଆଧାର ନମ୍ବର ଦେଇସାରିଲା ପରେ ପୁଣି ଆପଣମାନେ କ'ଣ କରିବେ? ଏଥିରେ ନିଜର ଏଣ୍ଟର ମୋବାଇଲ ନମ୍ବର ଦେବେ। ତ ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ନିଜ ଷ୍ଟେଟ୍ ଦେବେ, ନିଜ କ୍ୟାପଚା କରିଦେବେ। ଏଥିରେ ନିଜ ଗେଟ୍ ଓଟିପି ଅପସନ୍କୁ କ୍ଲିକ୍ କରିବେ। ତ ଗେଟ୍ ଓଟିପି ଅପସନ୍କୁ କ୍ଲିକ୍ କଲା ପରେ ଗୋଟେ ଓଟିପି ଯିବ। ତ ଓଟିପି ଭେରିଫିକେସନ୍ ହେଇସାରିଲା ପରେ ଯେଉଁଟା କ'ଣ ହେବ, ପିଏମ କିଷାନ ସମ୍ମାନ ନିଧି ଯୋଜନାର ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେବ। ତ କମ୍ପ୍ଲିଟ୍ ହେଇସାରିଲା ପରେ ଯେଉଁଟାକି ଆପଣମାନେ ଜାଣିପାରିବେ ଆପଣଙ୍କ କ'ଣ, ଯଦି ଯେଉଁ ଭାଇମାନଙ୍କୁ ମିଳିନି, ତ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ମିଳିଯିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ channel SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।